କରୋନା ସଚେତନତା ସହ ସ୍ୱଚ୍ଛତା କାର୍ଯ୍ୟକ୍ରମକୁ ଗୁରୁତ୍ୱ। ବରଗଡ଼ ଜିଲ୍ଲା ଅତାବିରା ବ୍ଲକର ପାହାଡ଼ ଶ୍ରୀଗଡ଼ା ଗାଁ କଲ୍ୟାଣ ସମିତି ଆନୁକୂଲ୍ୟରେ ତଥା ସରପଞ୍ଚ ବିଜୟ କୁମାର ଭୋଇ ଓ କାର୍ଯ୍ୟନିର୍ବାହୀ ଅଧିକାରୀ ନନ୍ଦଲାଲ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କରୋନା ସଚେତନତା ସମେତ ଗ୍ରାମ୍ୟ ପରିମଳ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କରୋନା ସଂକ୍ରମଣରୁ ନିରାପଦ ରହିବାର ସଠିକ୍ ଉପାୟ ସହିତ ନିଜ ଗ୍ରାମକୁ କିଭଳି ଭାବେ ପରିମଳ ରଖିବେ, ସେ ନେଇ ବିଭିନ୍ନ ସ୍ଲୋଗାନ ସମେତ ସଙ୍ଗୀତ ପରିବେଷଣ କରି ଏକ ରାଲି ମାଧ୍ୟମରେ ସାମାଜିକ ଦୂରତା ରଖି ନଗର ପରିକ୍ରମା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଗାଁ କଲ୍ୟାଣ ସମିତିର ସଦସ୍ୟ, ଅଙ୍ଗନବାଡ଼ି କର୍ମୀ ଓ ସହଯୋଗୀ, ଆଶା ଦିଦି ଏବଂ ଏଏନ୍ଏମ୍ ଦିଦି ପ୍ରମୁଖ ଯୋଗଦାନ ଦେଇ ଗ୍ରାମବାସୀଙ୍କ ବାର୍ତ୍ତା ପ୍ରେରଣ କରିଥିଲେ।
ସରପଞ୍ଚ, ପାହାଡ଼ଛିଡ଼ା ଗ୍ରାମ ପଞ୍ଚାୟତ, ଅତାବିରା ବ୍ଲକ, ଜିଲ୍ଲା ବରଗଡ଼। ଆଜି ସରକାରଙ୍କ ନିର୍ଦ୍ଦେଶ କ୍ରମେ ଗାଁ କଲ୍ୟାଣ ସମିତିଙ୍କ ସହଯୋଗରେ ଆମେ କରୋନା ସଚେତନ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ। ପ୍ରତ୍ୟେକ ଲୋକଙ୍କୁ ବୁଝାଉଛୁ ଯେ ସମସ୍ତେ ବିନା କାମରେ ବାହାରକୁ ଯାଆନ୍ତୁ ନାହିଁ, ସବୁବେଳେ ମାସ୍କ ବ୍ୟବହାର କରନ୍ତୁ, ବାରମ୍ବାର ହାତ ଧୁଅନ୍ତୁ। ସମସ୍ତେ ଭ୍ୟାକ୍ସିନ୍ ମାନେ ଟୀକାକରଣ କାର୍ଯ୍ୟକ୍ରମ ଚାଲିଛି, ତ ସମସ୍ତେ ଟୀକା ଗ୍ରହଣ କରନ୍ତୁ। ଯେଉଁମାନେ ଆଜି ପର୍ଯ୍ୟନ୍ତ ଟେଷ୍ଟ ହୋଇନାହିଁ, ସେମାନେ ଟେଷ୍ଟ କରିବା ପାଇଁ ସମସ୍ତଙ୍କୁ ସଚେତନ କରାଯାଉଛି।
ଏଥିରେ କେଉଁ କେଉଁମାନେ ସାମିଲ ହେଇଛନ୍ତି?
ଏଥିରେ ଆମର ଏହି କାର୍ଯ୍ୟକ୍ରମରେ ଆମ ପଞ୍ଚାୟତର ଆଶା ଦିଦି, ଅଙ୍ଗନବାଡ଼ି ଦିଦି, ୱାର୍ଡ଼ ମେମ୍ବର, ଏସ୍ସିଜିର କର୍ମକର୍ତ୍ତା ସମସ୍ତେ ସାମିଲ ଅଛନ୍ତି ତଥା ଗ୍ରାମର ଭଦ୍ରବ୍ୟକ୍ତି ମାନେ ବି ଉପସ୍ଥିତ ରହୁଛନ୍ତି।
ବରଗଡ଼ ଜିଲ୍ଲା ବରପାଲିରୁ ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।